ବାରିକ ପାଇବେ 2021 ଫ୍ଲୋରେନ୍ସ ନାଇଟିଙ୍ଗେଲେ ସନମାନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟରତ ଝୁଲଣା ବାରିକ 2021 ପାଇଁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲେ ସନମାନ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ସେହି ସମ୍ମାନରେ ସମ୍ମାନିତ ହେବେ। ଶ୍ରୀମତୀ ବାରିକଙ୍କର ନିରବିଚ୍ଛିନ୍ନ ସେବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲେବର ରୁମ୍ ତାଙ୍କ ଦ୍ୱାରା ଗୁଣବତ୍ତା ସେବା ପ୍ରଦର୍ଶନ, ସମସ୍ତ ଗର୍ଭବତୀ ପ୍ରସୂତି ସେବା ପ୍ରଦାନ ମୁଖ୍ୟତଃ ବହନ କରନ୍ତି। କୋଭିଡ ମହାମାରୀ ସମୟରେ ଜୀବନକୁ ବାଜି ଲଗେଇ ଯେଉଁ ନିରନ୍ତର ସେବା ପ୍ରଦାନ କରିଛନ୍ତି, ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଜୟ କୁମାର ସ୍ୱାଇଁ, DPM Chakradhar Jena, deputy manager Sukanta Kumar Pradhan, Jagatsinghpur ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଚାଳିକା ଶକ୍ତିମୟୀ ସାମଲ, ସସ୍ମିତା ସାହୁ ଓ ବିଭିନ୍ନ ବିଭାଗର କର୍ମଚାରୀ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।